ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଏବେ ଷଣ୍ଢ ଏମିତି ପ୍ରତିଶୋଧ ପରାୟଣ ହୋଇଛି କି ଘର ଆଗରେ ଜଗି ରହିଛି ଏବଂ ସେ ପରିବାର ଲୋକଙ୍କୁ ଟାର୍ଗେଟ କରିଛି। ଯେଉଁ ପରିବାର ଲୋକ, ଯେଉଁ ସଦସ୍ୟମାନେ ଘରୁ ବାହାରକୁ ବାହାରୁଛନ୍ତି, ତାଙ୍କୁ ଗୋଡ଼େଇବାକୁ ବା ସେ ମାରିବା ପାଇଁ ତୟାର ରହୁଛି। ଏଭଳି ଦୃଶ୍ୟ ଆଶ୍ଚର୍ଯ୍ୟ କଲା ଭଳି ଲାଗୁଥାଇପାରେ, କିନ୍ତୁ ଏ ଘଟଣା ହେଉଛି ସତ, ଯାହାକୁ ନେଇ ଆମର ଆଲୋଚନା ଘରେ ପୁରେଇଦେଉନି ଷଣ୍ଢ। ଦର୍ଶକ ବନ୍ଧୁ, ଏ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଥେଣ୍ଟେଇପୋଷ ଗ୍ରାମରେ ଏବଂ ଇଏ ପରିବାର କଥା ଯେତେବେଳେ ଆମେ କହୁଛନ୍ତି, ତିନୋଟି ପରିବାର ବର୍ତ୍ତମାନ ସମୟରେ ଘରୁ ବାହାରକୁ ବାହାରି ପାରୁନାହାନ୍ତି ଏବଂ ଭୟରେ ଏବେ ସେମାନେ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି। ଏବଂ ଯେଉଁ ଷଣ୍ଢଟି ବର୍ତ୍ତମାନ ସମୟରେ ସେମାନଙ୍କୁ ଟାର୍ଗେଟ କରିଛି, କାରଣ 8 ଦିନ ପୂର୍ବର କଥା, ଇଏ ଷଣ୍ଢଟି ଯେତେବେଳେ ସେମାନଙ୍କ ଘରେ ପଶିବା ପାଇଁ ଚେଷ୍ଟା କରିଥିଲା, ସେ ସମୟରେ ତିନୋଟି ପରିବାର ମିଶି ଷଣ୍ଢକୁ ମାଡ଼ ମାରିଥିଲେ ଆଉ ଏଭଳି ମାଡ଼ ମାରିଥିଲେ, ତାକୁ ଘୋଡ଼େଇବା ପାଇଁ ଚେଷ୍ଟା କରିଥିଲେ। ସେ ସମୟରେ ଷଣ୍ଢଟି ସେଠାରୁ ପଳାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଅର୍ଥାତ୍ ତାର ଗୋଟେ ଦିନ ପରେ ପୁଣି ଥରେ ରାଗ ରଖି ଷଣ୍ଢଟି ପୁଣି ଆସିଛି ସେଇ ଘର ସାମ୍ନାକୁ ଏବଂ କୌଣସି ଆଡ଼କୁ ସେ ମଧ୍ୟ ହଟୁନାହିଁ। ଯେତେବେଳେ ଗୋଟିଏ ସ୍ଥାନରେ ଜଗି ରହୁଛି ଷଣ୍ଢଟି, ଏହା ଦେଖି ସେ ପରିବାର ଲୋକେ ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ ପୁଣି ଥରେ ଷଣ୍ଢଟିକୁ ଘୋଡ଼େଇବା ପାଇଁ ସେମାନେ ଚେଷ୍ଟା କରିଛନ୍ତି ଏବଂ ଏଥିରେ ପଡ଼ୋଶୀ ଲୋକଙ୍କର ମଧ୍ୟ ସେମାନେ ସହାୟତା ଲୋଡ଼ିଛନ୍ତି। ତାପରେ ବି ଷଣ୍ଢଟି କୌଣସି ମତେ ସେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉନାହିଁ, ଏକା ଲୟରେ ଜଗି ରହିଛି ସେଇ ଘରକୁ ଏବଂ ଟାର୍ଗେଟ କରୁଛି ଯେ କୌଣସି ସଦସ୍ୟ ଯଦି ଘରୁ ବାହାରୁଛନ୍ତି ତାହେଲେ ତାଙ୍କୁ ମାରିବା ପାଇଁ ବା ଗୋଡ଼େଇବା ପାଇଁ ସେ ଷଣ୍ଢଟି ଚେଷ୍ଟା କରୁଛି। ଏପରି ସ୍ଥଳେ ଯେଉଁ ପରିବାର ବର୍ତ୍ତମାନ ଅସହାୟ ଅବସ୍ଥାରେ ଅଛନ୍ତି, ସେମାନେ ନିଜ ପଡ଼ୋଶୀ ଘରେ ବା ସମ୍ପର୍କୀୟଙ୍କ ଘରେ ସେମାନେ ଆଶ୍ରୟ ନେଇଛନ୍ତି ଏବଂ ଯେଉଁ ପଡ଼ୋଶୀ ରହିଛନ୍ତି ତାଙ୍କର ସହାୟତା ଲୋଡ଼ୁଛନ୍ତି ଯେ କେମିତି ମୋତେ ହେଉନା କାହିଁକି ଷଣ୍ଢଟିକୁ ଘୋଡ଼େଇବାର ଆବଶ୍ୟକତା ରହୁଛି। ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି ଏବଂ ଯେତେବେଳେ ଘରୁ ବାହାରିବା ମୁସ୍କିଲ ହେଉଛି, ସମସ୍ତ କାମଧନ୍ଦା ମଧ୍ୟ ଗୋଟିଏ ପଟେ ବନ୍ଦ ରହିଛି ବୋଲି ଆମେ କହିପାରିବା, କାରଣ ତିନୋଟି ପରିବାର ଏବେ ସେଭଳି ଅବସ୍ଥାରେ ରହିଛନ୍ତି। ଏକ ଷଣ୍ଢ ସେମାନଙ୍କୁ ଏତେ ଅସହାୟ କରିଦେଇଛି। ଏ ଘଟଣା ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ଏ ନେଇ କ'ଣ ପ୍ରତିକ୍ରିୟା ରହୁଛି, ଆସନ୍ତୁ ନଜର ପକାଇବା।
ଆମର ଘରକୁ ଷଣ୍ଢ ଆସିକରି ବହୁତ କ୍ଷତିଗ୍ରସ୍ତ କରୁଛି, ଯେ କି ଯେତେ ଦୌଡ଼େଇଲେ ବି ସେ କିଛି ଟାଇମ୍ ପର୍ଯ୍ୟନ୍ତ ଯାଉଛି, ତାପରେ ଆମଠୁ ପୁଣି ଆଗ ପହଞ୍ଚିଯାଉଛି। ଆଜ୍ଞା, ଆମେ ତ ଛାତ ଉପରେ ରହିଗଲୁ ଆଉ ସେ ତ ତଳେ ହିଁ ରହିଯାଇଛି। ଆଉ ଆମେ ସେଇ ନଳକୂଟା ହିଁ ପାଖ ଅଛି, ସେଇ ନଳକୂରୁ ପାଣି ବି ନେଇପାରବା ନାହିଁ କି ଖାଇପାରବା ନାହିଁ, କିଛି ନାହିଁ।
ଷଣ୍ଢ ଦୌଡ଼ଉଛି ଆଉ ଘରୁ ବାହାରିବାକୁ ଦେବା ନାହିଁ, ମାରିବା ପାଇଁ ଘରକେ ପଶି ଯାଉଥିଲା। ଛାପି ଛାପି ଗାଁକୁ ଗଲେ ଆଉ ଲୋକ ଡାକି ଆଣିଲା ଆଉ ଖେଦିକେ ବାହାର କରନା, ଆମେ ବାହାରିକେ ବସ୍ତିକୁ ପଳେଇଲୁ।
ଆସିକି ସେ ଗାଈ ପଛରେ ତ ଥିଲା, ସେ ବନ୍ଧା ହେଇଥିଲା ଗାଈଠି ଆସିକି ରହୁଥିଲା। ତାପରେ ଆମର ଆସିକି ଆମ ତୁଳସୀ ଚଉରା, ଆମ ଘର ପାଖରେ ସବୁଆଡ଼େ ବୁଲାବୁଲି କରିକି ସେ ଆମର ବହୁତ କ୍ଷତି କରିଦେଉଛି। ଆଉ ଛୁଆକୁ ଦେଖିଲେ ମାରିବା ପାଇଁ ଦୌଡ଼ଉଛି କି ଯାହାକୁ ଦେଖିଲେ ବି ସେ ମାରିବା ପାଇଁ ଦୌଡ଼ଉଛି।
ତ ଏ ପ୍ରତିକ୍ରିୟାରୁ ଆପଣମାନେ ଶୁଣୁଥିଲେ ଯେ କିଭଳି ରହିଛି ବର୍ତ୍ତମାନ ସେମାନଙ୍କର ଅବସ୍ଥା ବା କେଉଁ ସ୍ଥିତିରେ ଏବେ ସେ ତିନୋଟି ପରିବାର ରହିଛନ୍ତି, କାରଣ ଷଣ୍ଢ ବି ଏଭଳି ପ୍ରତିଶୋଧ ପରାୟଣ ହୋଇପାରେ ଏ ଘଟଣାରୁ ତାହା ସ୍ପଷ୍ଟ ହୋଇଛି। ଏକଦମ ବଦଲା ନେବା ମୁଡ୍ରେ ରହିଛି ଷଣ୍ଢଟି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା, ଅଧିକ ସୂଚନା ନେବା। ଆମ ସହିତ ଯୋଡ଼ି ହୋଇଛନ୍ତି ବଣି ରିପୋର୍ଟର ଅଛନ୍ତି ପ୍ରଦୀପ ତ୍ରିପାଠୀ। ପ୍ରଦୀପ, ଏ ଘଟଣାକୁ ନେଇ କ'ଣ କହିବେ? ବର୍ତ୍ତମାନ ସମୟରେ ସେ ତିନୋଟି ପରିବାର କିଭଳି ସ୍ଥିତିରେ ଅଛନ୍ତି, ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି, ଷଣ୍ଢଟି ଲଗାତାର ଭାବରେ ଆକ୍ରମଣାତ୍ମକ ମୁଡ୍ରେ ସେଠି ରହିଛି ଯେ ତାଙ୍କୁ କିଭଳି ଟାର୍ଗେଟ କରିକି ରହିଛି, ଏ ରାଗ ଜର୍ଜରିତ ହୋଇ ରହିଥିବା ଷଣ୍ଢଟିକୁ କିଭଳି ଘଉଡ଼େଇବା ପାଇଁ ଚେଷ୍ଟା କରାଯାଉଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଇଟା ଗୋଟେ ଘଟଣା ଅବିଶ୍ୱସନୀୟ ହେଲେ ବି ସତ କଥା। ଆଜି ଆମେ ଯେତେବେଳେ ଯାଇକି ଘଟଣାସ୍ଥଳରେ ପହଞ୍ଚିଲୁ, ଆମେ ଦେଖିଲା ବେଳକୁ ଏ ପରିବାର ମାନେ ଭୀତତ୍ରସ୍ତ ହେଇକିରି ଏମାନେ ବର୍ତ୍ତମାନ ଅନ୍ୟ କୌଣସି ଆଉ ତାଙ୍କର ଉପାୟ ବୁଦ୍ଧି ନ ପାଇକିରି ଏମାନେ ପରିଶେଷରେ ଭଗବାନଙ୍କ ଆଶ୍ରୟ ନେଇଛନ୍ତି। ଏମାନେ ଯାଇକି ଶୈବ ପୀଠ ଗୁଡାକରେ ପୂଜା ଅର୍ଚ୍ଚନା ମଧ୍ୟ ଆରମ୍ଭ କରିଦେଇଛନ୍ତି ଯେ ଷଣ୍ଢ ଆମର କାଳେ କୋଉଠି ପାପ ହେଇଗଲା କି, ଆମର କଣ ହେଇଗଲା କି, ସେଇଥିପାଇଁ ଏ ଷଣ୍ଢ ଆସିକିରି ଆମକୁ ଏମିତି ଆକ୍ରମଣ କରୁଛି, ଏଭଳିଆ ଭାବନା ମଧ୍ୟ ତାଙ୍କ ମନକୁ ଆସିଲାଣି। ତ ବର୍ତ୍ତମାନ ସ୍ଥିତିରେ ସେମାନେ ଏତେ ଭୀତତ୍ରସ୍ତ ଅବସ୍ଥାରେ ଅଛନ୍ତି, ଛୁଆ ପିଲା ନେଇ ସେମାନେ ଗାଁ ଭିତରେ ତାଙ୍କ ସମ୍ପର୍କୀୟ ମାନଙ୍କ ପାଖରେ ମୁଣ୍ଡ ଗୁଞ୍ଜିଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର ଗାଁ ଲୋକ ବି ଅନେକ ଥର, 2-3 ଥର ସେମାନେ ଚେଷ୍ଟା କଲେଣି ଯେ ତାକୁ କେମିତି ଷଣ୍ଢକୁ ଏଠୁ ଅନ୍ୟତ୍ର ପାର କରିହବ। ସେ ଯେତେ ଚେଷ୍ଟା କଲେ ବି କୌଣସି ତାର ସୁଫଳ ମିଳିପାରୁନାହିଁ। ସେ ଷଣ୍ଢ ପୁଣି ଆସିକି ସେଇ ଜାଗାରେ ତାଙ୍କୁ ଆକ୍ରମଣ କରୁଛି। ବିଜୟଲକ୍ଷ୍ମୀ।
ଓକେ, କିନ୍ତୁ ପ୍ରଦୀପ, କିନ୍ତୁ ସେମାନେ ଯେଉଁ ସହାୟତା ନେଇଥିଲେ, ପଡ଼ୋଶୀ ଲୋକଙ୍କର ସହାୟତା ମଧ୍ୟ ନେଇଥିଲେ, କିଭଳି ଭାବରେ ଷଣ୍ଢଟିକୁ ଘଉଡ଼େଇବେ ଏବଂ ପୁଣି ଥରେ ତାଙ୍କର ସ୍ୱାଭାବିକ ହୋଇପାରିବ ଜୀବନଯାପନ। କାରଣ ପୂର୍ବରୁ ମଧ୍ୟ ଯେତେବେଳେ ସେ ଘରୁ ବାହାରକୁ ଯାଉଥିଲେ, ନିଜର କାମଧନ୍ଦାରେ ମଧ୍ୟ ବାହାରକୁ ବାହାରୁଥିଲେ, ଏବେ ସବୁକିଛି ଠପ୍ ହୋଇଯାଇଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ସେମାନେ ବର୍ତ୍ତମାନ ମାନେ ଯେହେତୁ ଆଉ ବିଲକୁଲ ସେ ଘର ପାଖକୁ ବି ଆସିବାକୁ ଦଉନାହିଁ, ବର୍ତ୍ତମାନ ପରିସ୍ଥିତି ଏମିତି ହେଇଛି ଯେ ସେ ଘର ପାଖରେ କାହାକୁ ଦେଖିଲେ ବି ସେ ମାରିବାକୁ, ଆକ୍ରମଣ କରିବାକୁ ଗୋଡଉଛି। ତେଣୁ ବର୍ତ୍ତମାନ ସେମାନେ ଗାଁରେ ରହିଛନ୍ତି, ଗାଁରୁ ଯିଏ ଯିଏ ଯାହାର କାମ ଧନ୍ଦାରେ ଯାଉଛନ୍ତି। ଆଉ ଏଠିକି କେହି ଘର ଦ୍ୱାର ଯେମିତି ପଡିଛି ସେମିତି ପଡିଛି, ଏଠିକି ଆସିବାକୁ ବି ତାଙ୍କର ସାହସ କରୁନାହାନ୍ତି ବିଜୟଲକ୍ଷ୍ମୀ।
ଓକେ, କିନ୍ତୁ କେଉଁ ସ୍ଥାନରେ ଏବେ ସେମାନେ ଆଶ୍ରୟ ନେଇଛନ୍ତି? ଯେଉଁ ସମ୍ପର୍କୀୟଙ୍କ ଘର କଥା କହୁଛନ୍ତି, ନିଜ ଘରଠାରୁ କେତେ ଦୂରରେ ଏବେ ରହିଛନ୍ତି ଏବଂ ଘରକୁ ଯିବା ପାଇଁ ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଯେ ଆଶାବାଦୀ ଅଛନ୍ତି ଯେ ଘରକୁ ପୁଣି ଥରେ ଫେରିପାରିବେ ଏବଂ ଷଣ୍ଢଟି ସେଠାରୁ ପଳାଇଯିବ? ଯେଉଁ ପୂଜାର୍ଚ୍ଚନା କଥା ଆପଣ କହୁଛନ୍ତି, କ'ଣ ଆଶା ରଖିଛନ୍ତି ସେମାନେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏମାନେ ପ୍ରକୃତରେ ଏମାନେ ଲହୁଣୀପଡା ବ୍ଲକର ଥେଣ୍ଟେଇ ପୋଷ ବୋଲି ଗୋଟେ ଗାଁ ଅଛି, ଗାଁର ଏଇଟା ଗୋଟେ ବସ୍ତି, ବାଦାମବାଡି ବସ୍ତି କୁହାହଉଛି ତାଙ୍କ ବସ୍ତିଟାକୁ। ସେଇଠି ସେମାନେ ଯୋଉ ପାଞ୍ଚ ଘର ଅଛନ୍ତି, ସେ ପାଞ୍ଚ ଘର ମଧ୍ୟରୁ ତିନି ଘର ସେଇଠି ରହୁଛନ୍ତି। ସେମାନେ ବର୍ତ୍ତମାନ ତାଙ୍କର ଅବସ୍ଥା ଏମିତି ହେଇଛି ଯେ ସେମାନେ ଗାଁକୁ ଯାଇ ତାଙ୍କ ସମ୍ପର୍କୀୟ ମାନଙ୍କ ଘରେ ରହୁଛନ୍ତି। ବର୍ତ୍ତମାନ ତାଙ୍କ ସମ୍ପର୍କୀୟ ମାନଙ୍କ ଠାରୁ ସେମାନେ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ଯେହେତୁ ଅନ୍ୟ କୌଣସି ଉପାୟ ତାଙ୍କ ପାଖରେ ନାହିଁ, ସେମାନେ ଆଶା ବାନ୍ଧି ବସିଛନ୍ତି ଯେ କାହାକୁ କହିବୁ, କୋଉଠି କହିବୁ, କୋଉ ବିଭାଗରେ କହିବୁ, ଇଏ ତ ପୁଲିସ କଥା ନୁହଁ, ଇଏ ତ ଫରେଷ୍ଟ କଥା ନୁହଁ, ଇଏ ତ ଅନ୍ୟ କୌଣସି କଥା ନୁହଁ, ଆମେ ଜଣେଇବୁ ତ କାହାକୁ ଜଣେଇବୁ? ସନ୍ଦିହାନ ଅବସ୍ଥାରେ ଅଛନ୍ତି ସେମାନେ। ସେମାନେ ପରିଶେଷରେ ନିଷ୍ପତ୍ତି ନେଇଛନ୍ତି, ଆମେ ବାଧ୍ୟ ହେଇ ପ୍ରଶାସନକୁ କହିବୁ, ଯଦି ପ୍ରଶାସନ କିଛି ସାହାଯ୍ୟ କରିବ, ଆମକୁ ଘରକୁ ଫେରିବାର କିଛି ବ୍ୟବସ୍ଥା କରିବ, ତାର ଯଦି କିଛି ବିକଳ୍ପ ବାହାର କରିବ, ତାହେଲେ ଆମେ ଫେରିବୁ ବୋଲି ଆଶା ବାନ୍ଧିକି ରଖିଛନ୍ତି ବିଜୟଲକ୍ଷ୍ମୀ।
ଓକେ ପ୍ରଦୀପ, କିନ୍ତୁ ଆଖପାଖର ଯେଉଁ ପଡ଼ୋଶୀ ରହିଛନ୍ତି ସେମାନେ କେବେ କିଛି ଏଭଳି ଦୃଶ୍ୟ ପୂର୍ବରୁ ଦେଖିଥିଲେ କି, କିଛି ପ୍ରତିକ୍ରିୟା ରଖିଛନ୍ତି କି? କାହିଁକି ନା ଇଏ ପ୍ରଥମ ଥର ଘଟଣା ନା ସେ ଷଣ୍ଢଟି ପୂର୍ବରୁ ବି ସେ ସ୍ଥାନକୁ କେବେ ଆସିଥିଲା ଏବଂ ଏଭଳି ଘଟଣା ସେମାନଙ୍କ ସହିତ ପୂର୍ବରୁ ବି ଘଟିଛି?
ନା, ଦେଖନ୍ତୁ ବିଜୟଲକ୍ଷ୍ମୀ, ବିଲକୁଲ ଏକଦମ ସେମାନେ ବି ଆଶ୍ଚର୍ଯ୍ୟାନ୍ୱିତ, ସେମାନେ ବି ଜାଣିପାରୁନାହାନ୍ତି କଣ ତାଙ୍କର ଭୁଲ ହେଇଛି, କଣ ଭଟକା ହେଇଛି, କଣ କରିଛନ୍ତି, କଣ ନ କରିଛନ୍ତି। ଆଗରୁ କେବେ ପୂର୍ବରୁ ଏଇଭଳିଆ ଘଟଣା ଘଟି ନଥିଲା, ପ୍ରଥମ ଥର ପାଇଁ ସେମାନେ ଏଇ ଜିନିଷ ଫେସ୍ କରୁଛନ୍ତି ବୋଲି ପ୍ରକାଶ କରିଛନ୍ତି ଏବଂ ବର୍ତ୍ତମାନ ସନ୍ଦିହାନ ଅବସ୍ଥାରେ ଅଛନ୍ତି। କଣ କରିବେ, ତାଙ୍କ ମୁଣ୍ଡରେ କିଛି କାମ କରୁନାହିଁ। ଛୁଆ ପିଲାଙ୍କୁ ନେଇକରି ପର ଘରେ ମୁଣ୍ଡ ଗୁଞ୍ଜିଛନ୍ତି, ତାଙ୍କର ମାନସିକ ଅବସ୍ଥା ବି ଠିକ ନାହିଁ। ଏ କ୍ଷେତ୍ରରେ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ପ୍ରଶାସନକୁ ବି ଅନୁରୋଧ କରୁଛନ୍ତି ଯେ ଆମକୁ କିଏ ୟାର କଣ ଥଇଥାନ ବ୍ୟବସ୍ଥା କରାଯାଉ ପୁନର୍ବାର।
ନିଶ୍ଚିତ ଭାବରେ ସେ ଚିନ୍ତା ପ୍ରକଟ କରିଛନ୍ତି ବର୍ତ୍ତମାନ ସମୟରେ ତିନୋଟି ପରିବାର, କାରଣ ଗୋଟିଏ ଷଣ୍ଢ ତିନୋଟି ପରିବାରକୁ ଏବେ ଅସହାୟ କରିଦେଇଛି, ଯେଉଁଥିପାଇଁ ତାଙ୍କୁ ତାଙ୍କ ଘର ଛାଡ଼ିବା ପାଇଁ ପଡ଼ିଛି, ଯେଉଁ ବାସସ୍ଥଳୀ ଛାଡ଼ିବା ପାଇଁ ପଡ଼ିଛି ଏବଂ ସମ୍ପର୍କୀୟଙ୍କ ଘରେ ଏବେ ଆଶ୍ରୟ ନେଇଛନ୍ତି ତିନୋଟି ପରିବାର। କିନ୍ତୁ ଆଗକୁ ଏହାର ସମାଧାନ କ'ଣ ହେବ ସେ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ଏ ପରିବାର। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ପ୍ରଦୀପ ତ୍ରିପାଠୀ, ବଣି ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାରେ ଏକ ଛୋଟ ବ୍ରେକ୍।